ଓଡ଼ିଶାକୁ ଆସିଲା ଆଳୁ ଗାଡ଼ି ଏବଂ ୟୁପିରୁ ଓଡ଼ିଶାକୁ ଆଳୁ ଗାଡ଼ି ଆସି ପହଞ୍ଚିବା ପରେ ଭୁବନେଶ୍ୱର ଆଇଗିଣିଆରେ ଆଳୁ ଗଦିରେ ଏହି ଆଳୁ ଗାଡ଼ିଗୁଡ଼ିକୁ ଖାଲି କରାଯାଉଛି। ଗୁରୁବାର ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା। ଆଜି ସକାଳେ ୟୁପିରୁ ଗୋଟିଏ ଆଳୁ ବୋଝେଇ ଟ୍ରକ୍ ଆସି ପହଞ୍ଚିଛି ଆଇଗିଣିଆ ଆଳୁ ଗଦିରେ। ପର୍ଯ୍ୟାୟକ୍ରମେ ଆହୁରି ଆଳୁ ଟ୍ରକ୍ ଆସିବ ବୋଲି ସୂଚନା ରହିଛି। ତେବେ ଆଳୁ ଗାଡ଼ି ଚାଳକ କହିଛନ୍ତି ଯେ ୟୁପିରୁ ଭୁବନେଶ୍ୱର ପହଞ୍ଚିବା ପାଇଁ 3 ଦିନ ସମୟ ଲାଗିଲା। ପାଖାପାଖି ଦୂରତା 1600 କିଲୋମିଟର। ଏଥିପାଇଁ ଅଧିକ 14,000 ଟଙ୍କା ଟୋଲ୍ ଚାର୍ଜ ପଡ଼ିଲା ବୋଲି କହିଛନ୍ତି ଗାଡ଼ି ଡ୍ରାଇଭର। ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଆସିବ ଆଳୁ। ଆଉ ଏଥିପାଇଁ ଆଲୋଚନା ହୋଇଛି। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବଣିକ ମହାସଂଘ ସହିତ ଆଲୋଚନା ହୋଇଛି। ଧୀରେ ଧୀରେ ପଶ୍ଚିମବଙ୍ଗ ପରିବର୍ତ୍ତେ ୟୁପିରୁ ଆଳୁ ଆଣିବୁ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମବଙ୍ଗ ଅପେକ୍ଷା ଉତ୍ତରପ୍ରଦେଶର ଆଳୁ କ୍ୱାଲିଟି ଭଲ ରହିଛି। ବାରମ୍ବାର ବ୍ଲାକମେଲର ଶିକାର ହେବା ଅପେକ୍ଷା ସ୍ୱାଭିମାନ ସହିତ ଆମ ବ୍ୟବସାୟୀ ବ୍ୟବସାୟ କରିବେ। ପଶ୍ଚିମବଙ୍ଗ ସୀମାରେ ପଶ୍ଚିମବଙ୍ଗ ପୋଲିସ ଜୁଲୁମ କରୁଛି, ପୋଲିସ ପ୍ରଶାସନ ହଇରାଣ କରୁଛନ୍ତି। 30 କିଲୋମିଟର ଦୂରରେ ଅଟକାଇ 40,000 ଏବଂ 50,000 ଟଙ୍କା ମାଗୁଛନ୍ତି, ନ ଦେଲେ ମାଡ଼ ମାରୁଛନ୍ତି। ପଶ୍ଚିମବଙ୍ଗ ସରକାର ଆମ ଆଳୁ ବ୍ୟବସାୟୀଙ୍କୁ ହଇରାଣ କରୁଛନ୍ତି। ତେଣୁ ଧୀରେ ଧୀରେ ଆମେ ପଶ୍ଚିମବଙ୍ଗ ପରିବର୍ତ୍ତେ ୟୁପିରୁ ଆଳୁ ଆଣିବୁ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସି ପହଞ୍ଚିଲା ଆଳୁ ଗାଡ଼ି। ଭୁବନେଶ୍ୱର ଆଇଗିଣିଆରେ ଆଳୁ ଗାଡ଼ି ଆସି ପହଞ୍ଚିଛି ଉତ୍ତରପ୍ରଦେଶରୁ। ଗୁରୁବାର ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା। ଆଉ ଆଜି ସକାଳେ ଉତ୍ତରପ୍ରଦେଶରୁ ଗୋଟିଏ ଆଳୁ ବୋଝେଇ ଟ୍ରକ୍ ଆସି ପହଞ୍ଚିଛି ଆଇଗିଣିଆ ଆଳୁ ଗଦିରେ। ପର୍ଯ୍ୟାୟକ୍ରମେ ଆହୁରି ଆଳୁ ଟ୍ରକ୍ ଉତ୍ତରପ୍ରଦେଶରୁ ଆସିବା ନେଇ ମଧ୍ୟ ସୂଚନା ରହୁଛି। ତେବେ ଗାଡ଼ି ଚାଳକ ଯିଏକି ଉତ୍ତରପ୍ରଦେଶରୁ ଭୁବନେଶ୍ୱର ପହଞ୍ଚିବା ପାଇଁ 3 ଦିନ ସମୟ ଲାଗିଥିଲା ବୋଲି କହିଛନ୍ତି। ପାଖାପାଖି ଦୂରତା ଉତ୍ତରପ୍ରଦେଶରୁ ଭୁବନେଶ୍ୱର ପର୍ଯ୍ୟନ୍ତ 1600 କିଲୋମିଟର। ଆଉ ଏଥିପାଇଁ ଅଧିକ 14,000 ଟଙ୍କା ଟୋଲ୍ ଚାର୍ଜ ପଡ଼ିଲା ବୋଲି କହିଛନ୍ତି ଗାଡ଼ି ଡ୍ରାଇଭର। ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଆସିବ ଆଳୁ। ଆଉ ଏଥିପାଇଁ ଆଲୋଚନା ମଧ୍ୟ କରାଯାଇଛି।
ଯେ ଆବଶ୍ୟକ ପଡ଼ିବ ଯଦି ଆମେ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆଣିବୁ। ସେଥିପାଇଁ ଆମେ କିଛି ଆଳୁ ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଛି ଏବଂ ୟାକୁ ନେଇ ଆଜି ବ୍ୟବସାୟୀ ମହାସଂଘ, ବଣିକ ସଂଘ, ବ୍ୟବସାୟୀ ବଣିକ ମହାସଂଘ ସହିତ ଆମର ଗୋଟେ ସେକ୍ରେଟେରିଏଟ୍ରେ ମିଟିଂ ହେଇଥିଲା। ଆମ ପଦାଧିକାରୀ ଉପସ୍ଥିତ ଥିଲେ। ସେଇଠି ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଜଣାପଡ଼ିଲା ଯେ ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିରେ ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ, କେବଳ ଟ୍ରାନ୍ସପୋର୍ଟେସନ୍ ଯାହା ଟିକେ ଅଧିକା ପଡ଼ିବ। ତେଣୁ ଆମେ ଡିସିସନ୍ ନେଲୁ ଯେ ଆସନ୍ତାକାଲି 10ରୁ 20 ଟ୍ରକ୍ ସେମାନେ ଅର୍ଡ଼ର ଦେବେ। ଆଗକୁ ଧୀରେ ଧୀରେ ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ।
हम आए हैं इटावा से आलू मालिक से, क्या खुद का मैं मालिक हूँ, तो यहाँ बात हुआ है। बात होने के बाद सीधे लेके यहाँ आ गया हूँ। मैं कल शाम को आया था। अब ये मेरे को अच्छी तरह कंफर्म नहीं है क्या रेट है। अब यहाँ तो बिक्री के हिसाब से लेके आए हैं। हाँ, मैं तो भाड़े पे आया हूँ। टोल हमारा आया है 11, 11,500 रुपये। हाँ, बढ़ना तो चाहिए क्योंकि खर्च ज़्यादा आ रहा है, डीजल भी खर्चा ज़्यादा आ रहा है और करीब 55,000 रुपये डीजल खर्चा आया।